3 ମହଲା ବିଲ୍ଡିଂରେ ଲାଗିଲା ନିଆଁ, ୮ ଜଣ ଜୀବନ୍ତ ଦଗ୍ଧ ହୋଇଗଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଇନ୍ଦୋରରେ। ଇନ୍ଦୋର ବିଜୟନଗର ସ୍ୱର୍ଣ୍ଣବାଗ ମହଲାରେ ଥିବା ଏହି ଭୟାବହ ଅଗ୍ନିକାଣ୍ଡରେ ୮ ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ରହିଥିବା ଜଣାପଡ଼ିଛି। ତା ସହିତ ଅଳ୍ପକେ ବର୍ତ୍ତି ଯାଇଛି ୯ଟି ଜୀବନ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ହଠାତ୍ ଏହି ନିଆଁ ଲାଗିଥିଲା। ସମସ୍ତେ ଶୋଇଥିବା ଅବସ୍ଥାରେ ଏହି ନିଆଁ ଲାଗିଥିବା ବେଳେ ଲୋକେ ଜାଣିପାରିନଥିଲେ ଏବଂ ଘରୁ ବାହାରକୁ ବାହାରି ପାରିନଥିଲେ, ଯାହାଫଳରେ ନିଆଁରେ ପଡ଼ି ପ୍ରାଣ ହରାଇଛନ୍ତି ଏ ଲୋକମାନେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାରେ ବିଲ୍ଡିଂର ମାଲିକ ଅନସର ପଟେଲଙ୍କୁ ଅଟକ ରଖିଛି। ବିଲ୍ଡିଂ ତିଆରି କରିଥିଲେ ବି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିନଥିବାରୁ ତାଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।